ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ରାଜ୍ୟରେ ସର୍ବାଧିକ 1376 ଜଣ ପଜିଟିଭ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 484 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 42 ଜଣ କରୋନା ଯୋଦ୍ଧା ଥିବାବେଳେ ବାହାରୁ ଆସିଥିବା 3 ଜଣ ଓ ଲୋକାଲ କଣ୍ଟାକ୍ଟ 439 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 8678 ଜଣ ପଜିଟିଭ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 5404 ସୁସ୍ଥ ହୋଇଥିବା ସ୍ଥଳେ ଆକ୍ଟିଭ କେସ୍ 3195 ଥିବା ସ୍ଥଳେ 79 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ 68 ଜଣ ଲୋକାଲ କଣ୍ଟାକ୍ଟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଆଜି 432 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ସମୁଦାୟ ସ୍ୱାବ୍ ସଂଗ୍ରହ 4282, ମୋଟ ପଜିଟିଭ ସଂଖ୍ୟା 1566, ସୁସ୍ଥ ହୋଇଛନ୍ତି 1035, ସମୁଦାୟ ଆକ୍ଟିଭ ସଂଖ୍ୟା 531, ମୋଟ ମୃତ୍ୟୁ ସଂଖ୍ୟା 16 ଓ ସେମାନଙ୍କ ମଧ୍ୟରୁ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି 504 ଜଣ। ଆଜି ଆସ୍କା ପୋଲିସଙ୍କ ସୂଚନା ପ୍ରକାରେ ହାବିଲଦାର ବାବୁଲା ପାତ୍ର କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଫେରି ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି ଓ ପ୍ଲାଜମା ଦେବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିବା ଏକ ଭିଡିଓ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଯାହାକି ଲୋକ ସଂସ୍ପର୍ଶରେ ଆସିକି ଆମକୁ ପଜିଟିଭ୍ ହେଇଥିଲା। ତେଣୁ ଆମେ ପାଲୁର ହସ୍ପିଟାଲ ବ୍ରହ୍ମପୁରକୁ ଯାଇଥିଲୁ ଟ୍ରିଟମେଣ୍ଟ ହେବା ପାଇଁ, ଆଉ ସେଇଠୁ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଆସିଲୁ। ଆସିଲା ପରେ ଆମକୁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲୁ। ରହିଲା ପରେ ଆମେ ସବୁ ଏବେ ଫିଟ୍ ଅଛୁ। ଫିଟ୍ ହେଇକି ଡ୍ୟୁଟି କରିବା ପାଇଁ ଆସିଛୁ। ଆସି ସାରିଲା ପରେ ଆମର ଇଚ୍ଛା ଯେ ଆମେ ପ୍ଲାଜମା ଥେରାପି କରି ଦେବା ପାଇଁ ଚାହୁଁଅଛୁ।
ଆଜି ବ୍ରହ୍ମପୁର ଆଙ୍କୁଲି ଲକ୍ଷ୍ମୀନଗର ନିକଟ ମା ସରୋଜିନୀ ବାଳିକା ବିଦ୍ୟାଳୟ ରୋଡରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ନେତୃତ୍ୱରେ 50 ଗୋଟି ଗଛ ଚାରା ରୋପଣ କରିବା ସହ ବୃକ୍ଷ ହିଁ ଜୀବନ ଓ ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃ 2 ଗୋଟି ବୃକ୍ଷ ରୋପଣ କରି ପରିବେଶକୁ ସୁରକ୍ଷା ପ୍ରଦାନ ନିମନ୍ତେ ପରିବେଶ ପ୍ରେମୀ ସୁବାସ ମହାରଣା ଜନସାଧାରଣଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ବୃକ୍ଷପ୍ରେମୀ ଯୋଗ ଦେଇଥିଲେ।
ଠିଆ ମାମୁଁ, ଠିଆ ହଉନ। ହଁ, ହଉ।
କରୋନାର ଦ୍ରୁତ ଅଭିବୃଦ୍ଧିକୁ ଦେଖି ଆଜି ଅଗ୍ନିଶମ ସହକାରୀ ଅଫିସର ସନାତନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅରବିନ୍ଦ ନଗର ୱାର୍ଡ ନମ୍ବର 33 ଓ ୱାର୍ଡ ନମ୍ବର 18ରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ ତରଫରୁ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ସିଞ୍ଚନ କରାଯାଇଥିଲା।
ଏ ବିଷୟରେ ଆପଣ?
ଦେଖନ୍ତୁ, ଆଜି ଆମେ ତ ଏବେ ଅରବିନ୍ଦ ନଗରର ଫାଷ୍ଟ ଲାଇନରେ ସାନିଟାଇଜେସନ କାମ ଚାଲିଛି। ବିଗତ ଏପ୍ରିଲ 1 ତାରିଖରୁ ବ୍ରହ୍ମପୁର ସହରରେ ଆମର ସାନିଟାଇଜେସନ କାମ ଚାଲୁ କରାଯାଇଥିଲା। ବର୍ତ୍ତମାନ ତ କରୋନାର ଭୟାବହତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ଆମର ବିଭାଗ ତରଫରୁ ବର୍ତ୍ତମାନ ସାନିଟାଇଜେସନ କାମ ୱାର୍ଡ ଟୁ ୱାର୍ଡ ଇଏ କରି ପ୍ରତି ଗଳି କନ୍ଦିରେ ଆମେ ଷ୍ଟାର୍ଟ କରିଦେଇଛୁ। ଯେମିତି ବ୍ରହ୍ମପୁର ସହରର ପ୍ରତ୍ୟେକ ଗଳି କନ୍ଦିରେ ଆମେ ସାନିଟାଇଜ କରିବୁ, ତାହା ବି ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମେ 15ଟି ୱାର୍ଡ କରିସାରିଲୁଣି। ଆଉ ଅଛି ଯେଉଁ 40ଟି ୱାର୍ଡ ମଧ୍ୟରୁ ଆଉ 35 ୱାର୍ଡ ବି ପ୍ରତ୍ୟେକ ଦିନ କାମ ଚାଲୁ ରଖାଯାଇଛି। ଆଉ ହସ୍ପିଟାଲ ଯେତେ ସବୁ କୋଭିଡ଼ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ସରକାରୀ ଅଫିସ ଅଛି, ବ୍ୟାଙ୍କ ଅଛି, ତାକୁ ମଧ୍ୟ ସାନିଟାଇଜ କରାଯାଉଛି। ମଝିରେ ମଝିରେ ଆମର ମାର୍କେଟ ଏରିଆ, ରୋଡ ତାକୁ ମଧ୍ୟ।
କୋଭିଡ ନିୟମ ମାନି ଚଳିବା, ସତର୍କ ରହିବା, ସଚେତନ ଥିବା। ଆମେ କରୋନାଠୁ ଥିଲେ ଦୂରରେ, କରୋନା ରହିବ ଆମଠୁ ଦୂରରେ। ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର। ହିଞ୍ଜିଳିକାଟୁ ଘୋଡ଼ାହାଡ଼ ବ୍ରିଜ ପାଖରେ ହୋଇଥିବା ଚେକପୋଷ୍ଟରେ ଗୋଟେ ଟ୍ରକ୍ ଅମାନିଆ ହୋଇ ଫାଟକ ଭାଙ୍ଗି ଆସୁଥିବା ବେଳେ ଦୁଇ ଜଣ ପୋଲିସ ପିଛା କରି ଆସି ରାଜା ସାହି ନିକଟରେ ଗାଡ଼ି ଅଟକାଇ ପଥର ମାରି ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ପଥର ମାରିଥିବା ବେଳେ ଡ୍ରାଇଭରର ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ପରେ ବିଜୁ ପଟ୍ଟନାୟକ ଛକରେ ଟ୍ରକ୍ ରଖି ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ଟ୍ରକ୍ଟି ଛତିଶଗଡ଼ର ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ପାତ୍ରପୁର ତହସିଲଦାର ଅମାନିଆ ବେପାରୀଙ୍କୁ ତାଗିଦ କରିବା ସମୟରେ କିଛି ଖଳ ପ୍ରକୃତିର ବ୍ୟବସାୟୀ ତହସିଲଦାର ମହୋଦୟଙ୍କୁ ନାନା ପ୍ରକାର ପ୍ରଶ୍ନ ପଚାରୁଥିବା ଏକ ଭିଡିଓ ଗଣମାଧ୍ୟମରେ ଘୁରି ବୁଲୁଛି। ଯଦି ଏଥିରେ ସତ୍ୟତା ଥାଏ, ତେବେ କରୋନାକୁ ଗଞ୍ଜାମ ଜିଲ୍ଲାରୁ ହଟାଇବା ପାଇଁ ପ୍ରଶାସନ ଅନିଚ୍ଛା ସତ୍ତ୍ୱେ କିଛି ଦୃଢ଼ ପଦକ୍ଷେପ ନେଉଛନ୍ତି। ତାଙ୍କୁ ସହଯୋଗର ହାତ ବଢ଼େଇଲେ ଆମ ଗଞ୍ଜାମ ଜିଲ୍ଲା କରୋନା ମୁକ୍ତ ହୋଇପାରିବ।
ତମେ ଶୁଣ।
21ତମ କାର୍ଗିଲ ବିଜୟ ଦିବସ ପାଳିତ। ଜଗଦଳପୁରରେ ଥିବା ଶହୀଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉପସ୍ଥିତ ବ୍ୟକ୍ତିମାନେ ଭାରତର ସୈନିକ ପ୍ରତି ବିଶ୍ୱାସ ଓ ସମର୍ଥନ ଜଣାଇଥିଲେ। ସୈନିକମାନଙ୍କ ବଳିଦାନକୁ ଉଚ୍ଚ ପ୍ରଶଂସା କରାଯାଇଥିଲା।
माता की वंदे मातरम, वंदे मातरम। ऊपर देखो।
ଶହୀଦମାନଙ୍କ ଭିତରେ ଆମ ଗଞ୍ଜାମ ଜିଲ୍ଲା ଜଗଦଳପୁର ଗ୍ରାମର ଶହୀଦ ଶ୍ରୀନିବାସ ପାତ୍ରଙ୍କ ବଳିଦାନକୁ ଗଞ୍ଜାମର ଗର୍ବ ବୋଲି ମତ ପ୍ରକାଶ ହୋଇଥିଲା। ଏଥିରେ ବିଜେପି ନେତା ରାମକୁମାର ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, କିରଣ କୁମାର ସାହୁ, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ମଧୁସୂଦନ ସାହୁ, କମଲ କୁମାର ପାତ୍ର, ସନ୍ଦେଶ ଦାସ, ମନୋଜ ମହାରଣା, ବାବୁଲା ପାତ୍ର, କେଶବ ଚନ୍ଦ୍ର ପାଢ଼ୀ, ସନ୍ତୋଷ ସାବତ, ଧ୍ରୁବ ପାତ୍ରଙ୍କ ସମେତ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସମାଜସେବୀ ଉପସ୍ଥିତ ଥିଲେ।
ପାକିସ୍ତାନ ଛଳନା ଆକାରରେ କାର୍ଗିଲ ପାହାଡ଼କୁ କବ୍ଜା କରିଥିଲା। ଭାରତ ସୈନିକମାନେ ସେ କବ୍ଜାକୁ ଦେଢ଼ ମାସ ଖଣ୍ଡ ଲାଗିଥିଲା, ଯୁଦ୍ଧ କରିକି ହାସଲ କରିଥିଲେ। ସେ ସମୟରେ ଆମ ଗଞ୍ଜାମ ଜିଲ୍ଲାର ଜଗଦଳପୁର ଗ୍ରାମର ଶ୍ରୀନିବାସ ପାତ୍ର ଶହୀଦ ହେଇଥିଲେ। ତାଙ୍କର ଶବଯାତ୍ରାରେ ଏହିପରି ଭାବରେ ଜନଗହଳି ହେଇଥିଲା, ଜନତାମାନେ ବୀରତ୍ୱକୁ ଏତେ ସମ୍ମାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା କୋଣ ଅନୁକୋଣରୁ ଗଞ୍ଜାମ ଜିଲ୍ଲାର ସମସ୍ତେ ଆସିଥିଲେ। ପ୍ରତ୍ୟେକ ଗାଁରୁ ବାଜା, ମୃଦଙ୍ଗ ଏସବୁ ଭାବରେ ଯୋଉ ଆସିଥିଲା, ସେ ପଟୁଆର ଯିଏ ଦେଖିଥିବ ସେ ଚିରସ୍ମରଣୀୟ ତା ଜୀବନ ହେଇ ରହିଥିବ। ଆଜି ତାଙ୍କର ପ୍ରତିମୂର୍ତ୍ତି ଉପରେ ଆମେ ପୁଷ୍ପମାଲ୍ୟ ଦେଇକରି କାର୍ଗିଲ ବିଜୟ ଦିବସ ପାଳନ କଲୁ।
ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।